ବିରାଟ କୋହଲିଙ୍କୁ ବା କିଏ ନ ଜାଣେ? କ୍ରିକେଟ ବିଷୟରେ କମ୍ ଜ୍ଞାନ ରଖୁଥିବା ମୁଁ ମଧ୍ୟ ବିରାଟ କୋହଲିଙ୍କର ଜଣେ ବଡ଼ ଫ୍ୟାନ୍ ଅଟେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯାହା ସମସ୍ତଙ୍କ ନିକଟରେ ପହଞ୍ଚିବା ଦରକାର। ଆପଣ କ୍ରିକେଟ ଦେଖନ୍ତି, କୋହଲିଙ୍କର ସେଞ୍ଚୁରୀ ଦେଖନ୍ତି, କୋହଲି କିପରି ବ୍ୟାଟିଂ କରନ୍ତି ତାଙ୍କୁ ଦେଖନ୍ତି, କିନ୍ତୁ ଏ କଥା ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ, କୋହଲି ରାଗ ଯେବେ ଶକ୍ତି ବନେ। କୋହଲି ଜଣେ ଚିଡ଼ଚିଡ଼ା ବ୍ୟକ୍ତି, କୋହଲି ଜଣେ ରାଗି ବ୍ୟକ୍ତି ଏବଂ ରାଗି ବ୍ୟକ୍ତିଙ୍କର ଶକ୍ତି ଯେତେବେଳେ ତାଙ୍କର ରାଗ ବନେ, ସେତେବେଳେ ସେ ସଫଳତାର ଶୀର୍ଷରେ ପହଞ୍ଚନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀ କ'ଣ ରହିଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଜାତୀୟ ଗଣମାଧ୍ୟମରେ ଦେଇଥିବା ଗୋଟିଏ ଇଣ୍ଟରଭ୍ୟୁରୁ ମୁଁ ଏ କାହାଣୀ ଆପଣଙ୍କ ନିକଟରେ ରଖୁଛି ଏବଂ ଏ କାହାଣୀ ଭିତରେ ମଧ୍ୟ ଅନେକ କାହାଣୀ ରହିଛି। କେବେ ସମୟ ହେଲେ ମୁଁ ଆପଣଙ୍କ ନିକଟରେ ସେ କାହାଣୀ ରଖିବି। କୋହଲିଙ୍କ କ୍ରୋଧକୁ ସାରା ଦେଶବାସୀ ଜାଣିଛନ୍ତି। ପିଚ୍ରେ ଯିଏ ତାଙ୍କୁ ଦେଖିଛି, ତାଙ୍କ ମୁହଁର ଏକ୍ସପ୍ରେସନ୍ ଦେଖିଛନ୍ତି, ଭଙ୍ଗୀ ଦେଖିଛନ୍ତି, ସେ କେମିତି ଛୋଟ ଛୋଟ କଥାରେ ରାଗିଯାଆନ୍ତି ତାହା ସମସ୍ତେ ଦେଖିଛନ୍ତି। କୋହଲିଙ୍କ ପରିବାର ଲୋକ ମଧ୍ୟ ବାରମ୍ବାର ବିଭିନ୍ନ ସାକ୍ଷାତକାରରେ କହିଛନ୍ତି, କୋହଲି ଜଣେ ରାଗି, ଛୁଆବେଳୁ ସେ ଜଣେ ଚିଡ଼ଚିଡ଼ା ମଣିଷ ବା ରାଗି ମଣିଷ ଅଟନ୍ତି। ପ୍ରଥମେ ପ୍ରଥମେ କୋହଲିଙ୍କ କ୍ରୋଧ ଖେଳ ଉପରେ କୌଣସି ପ୍ରଭାବ ପକାଉନଥିଲା। ସେ ଭଲ ଖେଳୁଥିଲେ ଏବଂ ଭଲ ବ୍ୟାଟିଂ ମଧ୍ୟ କରୁଥିଲେ। ସେ ପ୍ରଥମେ ପ୍ରଥମେ ନିଜ ଫର୍ମରେ ଥିଲେ ଦର୍ଶକ ବନ୍ଧୁ, ଏବଂ ଫର୍ମରେ ଥିବା ସମୟରେ ସେ ବିରାଟ କୋହଲି ହେଇସାରିଥିଲେ। 2023ରେ ଦେଇଥିବା ଏକ ସାକ୍ଷାତକାରରେ କୋହଲି ତାଙ୍କ କ୍ରୋଧର କଥା ପ୍ରକାଶ କରିଛନ୍ତି ଜନତାଙ୍କ ଆଗରେ। କ'ଣ କହିଛନ୍ତି ସେ? ସେ କହିଛନ୍ତି, 2019ରେ କ୍ରୋଧକୁ ନିୟନ୍ତ୍ରଣ ନ କରିବାରୁ ଏହାର ସିଧା ପ୍ରଭାବ ତାଙ୍କର ଖେଳ ଉପରେ ପଡ଼ିଲା। ମାନସିକ ସ୍ତରରେ ସେ ବହୁତ ଡିଷ୍ଟର୍ବ ରହିଲେ ବା କିଛି ଜାଣିପାରିଲେ ନାହିଁ। ପୁରା ଫର୍ମରେ ଥିବା କୋହଲି 2019 ପରେ ଲଗାତାର ଖରାପ ପ୍ରଦର୍ଶନ କରିବା ପାଇଁ ଲାଗିଲେ। ବହୁତ ଗୁଡ଼ାଏ ମ୍ୟାଚ୍ରେ ସେ ଖରାପ ପ୍ରଦର୍ଶନ କଲେ। ଏହି ସମୟରେ ସେ ଚିନ୍ତାରେ ପଡ଼ିଗଲେ, ମୋର ଯଦି ଫର୍ମ ପଳେଇବ, ମୁଁ ଭଲ ଖେଳି ନ ପାରିବି, ତେବେ ମୋର ଯେଉଁ ପୂର୍ବରୁ ଯେଉଁ ପ୍ରସିଦ୍ଧି ଥିଲା ସେ ପ୍ରସିଦ୍ଧି କମିଯିବ ଏବଂ ମୋ ଜୀବନରେ ଗୋଟିଏ ପ୍ରକାରର ଅବସାଦର ପରିସ୍ଥିତି ଆସିଯିବ। ବିଭିନ୍ନ ମନସ୍ତତ୍ତ୍ୱବିତ୍ଙ୍କ ପାଖକୁ ସେ ଗଲେ। ବିଭିନ୍ନ ସାଇକୋଲୋଜିଷ୍ଟ ଏବଂ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ ନେବା ପରେ ସେ ନିଜ କ୍ରୋଧକୁ ସକାରାତ୍ମକ ଦିଗରେ ଲଗାଇବା ପାଇଁ ଚେଷ୍ଟା କଲେ। କ୍ରୋଧ ଆସୁଥିବା ବେଳେ ସେ ମନେ ମନେ 1ରୁ 10 ଯାଏଁ ଗଣନା କରିବା କଥା ଆରମ୍ଭ କରୁଥିଲେ ଯେ ଯେତେବେଳେ ହଠାତ୍ ତାଙ୍କୁ କ୍ରୋଧ ଆସିବ, ସେ ସେତେବେଳେ 1, 2, 3, 4 ଏମିତି କରି 10 ପର୍ଯ୍ୟନ୍ତ ଗଣନ୍ତି। କ୍ରୋଧକୁ କୌଣସି ବ୍ୟକ୍ତି ଉପରେ ନ ସାରି ଖେଳିବା ଉପରେ ସେ ଲଗେଇଲେ, ଖେଳ ଉପରେ ଲଗେଇଲେ, ପିଚ୍ରେ ଲଗେଇଲେ ଦର୍ଶକ ବନ୍ଧୁ। ଏବଂ ଏହାପରେ କୋହଲି ସଫଳତା ପରେ ସଫଳତା ପାଇଲେ। ଫଳରେ ତାଙ୍କ ଶକ୍ତି ମାନସିକ ସ୍ତରରେ ଦୁଇଗୁଣା ହୋଇଯାଉଥିଲା ବୋଲି କହିଥିଲେ। କ୍ରୋଧ କୌଣସି ବ୍ୟକ୍ତି ବିଶେଷ ବା କୌଣସି ବସ୍ତୁ ଉପରେ ନ ସାରି ନିଜର କାର୍ଯ୍ୟ ଉପରେ ସାରିଲେ ତାହାର ଶକ୍ତି ଦ୍ୱିଗୁଣିତ ହୋଇଯାଏ। ଖେଳ ପଡ଼ିଆରେ ପୁଣି ଥରେ ଫର୍ମକୁ ଆସି ସେଞ୍ଚୁରୀ ପରେ ସେଞ୍ଚୁରୀ ମାରିଲେ ବିରାଟ କୋହଲି, ଯାହାକୁ ନେଇ ପ୍ରଶଂସାର ସୁଅ ମଧ୍ୟ ଆସିଛି ଏବଂ ଗତକାଲି ତାଙ୍କ ଜନ୍ମଦିନରେ ମଧ୍ୟ ସେ ସେଞ୍ଚୁରୀ କରି ରେକର୍ଡ ସୃଷ୍ଟି କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି କ୍ରୋଧିତ ଅଟନ୍ତି, ତେବେ ଆପଣ ଜାଣିପାରିବେ କ୍ରୋଧ ପାଇଁ ଆପଣ ଅନେକ ଗୁଡ଼ିଏ ଖରାପ ପରିସ୍ଥିତି ଦେଇ ଗତି କରିଥାଇପାରନ୍ତି, କିନ୍ତୁ ଆପଣଙ୍କ କ୍ରୋଧ ଆପଣଙ୍କର ଶକ୍ତି ପାଲଟିପାରେ। ପ୍ରତ୍ୟେକ ଖରାପ ଇମୋସନକୁ, ଖରାପ ଭାବାବେଗକୁ ଯଦି ଆପଣ ସକାରାତ୍ମକ ଦିଗରେ ଲଗାଇବେ, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ସଫଳତା ଆସିବ। ଆପଣ ମଧ୍ୟ ଆପଣଙ୍କ ଜୀବନର ବିରାଟ କୋହଲି ହେଇପାରିବେ ଦର୍ଶକ ବନ୍ଧୁ, ଯାହା ଆମେ ବିରାଟ କୋହଲିଙ୍କର ଜୀବନରୁ ଶିକ୍ଷା ପାଉ।